ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ମନ୍ଦାର ଗଛର କିଛି ଇନଫର୍ମେସନ୍ ସେୟାର କରିବି, ଯାହାକି ମୋତେ କମେଣ୍ଟରେ ଜଣେ ପଚାରିଥିଲେ, ଡମ୍ବରୁଧର ବସକ ବୋଧହୁଏ। ତ ସେ ପଚାରିଥିଲେ କି ମନ୍ଦାର ଗଛରେ କଢ଼ କ'ଣ ପାଇଁ ଝଡ଼ି ଯାଉଛି। ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ମନ୍ଦାର ଗଛର କଢ଼ ଝଡ଼ିବା ପାଇଁ ବହୁତ ସାରା ରିଜିନ୍ ଥାଏ। କମେଣ୍ଟରେ ରିପ୍ଲାଏ ଦେବାଟା ସମ୍ଭବ ନଥିଲା, ତେଣୁ ମୁଁ ଭାବିଲି ସେଇ ବିଷୟରେ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିଦେବି। ତ ଆପଣମାନଙ୍କର ଯାହା ବି କିଛି ଗଛମାନଙ୍କୁ ନେଇ ବା ଫ୍ଲାୱରିଂକି ନେଇ ଯାହା ବି ଡାଉଟ୍ ଥିବ, ଆପଣମାନେ ମୋତେ କମେଣ୍ଟ ଥ୍ରୁରେ ପଚାରି ପାରିବେ। ଯଦି କମେଣ୍ଟରେ ହିଁ ରିପ୍ଲାଏ ଦେବାଟା ସମ୍ଭବ ଥିବ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। କିନ୍ତୁ ଯେଉଁଟା ସମ୍ଭବ ହେଇନଥିବ, ସେ ବିଷୟରେ ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ତେଣୁ ଯଦି ଆପଣମାନଙ୍କର କିଛି ପ୍ଲାଣ୍ଟସ୍ ରିଗାର୍ଡିଂ ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟରେ ପଚାରି ପାରିବେ। ତ ଆଜି ମୁଁ ମନ୍ଦାର ପ୍ଲାଣ୍ଟର କଢ଼ କାହିଁକି ଝଡ଼ି ପଡ଼େ, ସେ ବିଷୟରେ ଆପଣମାନଙ୍କ ସହ ସେୟାର କରିବି, ଆଉ କ'ଣ କଲେ ଆପଣଙ୍କ ମନ୍ଦାର ଗଛର କଢ଼ ଝଡ଼ିବ ନାହିଁ, ସେ ବିଷୟରେ ମଧ୍ୟ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ପାଖରେ କେଉଁ କେଉଁ କଲର୍ର ମନ୍ଦାର ଅଛି ବା କେଉଁ କେଉଁ ପ୍ରକାରର ମନ୍ଦାର ଅଛି। ତ ଫାର୍ଷ୍ଟ ତ ହେଉଛି ଇଏ ପିଙ୍କ କଲର୍ର ହାଇବ୍ରିଡ୍ର ମନ୍ଦାର। ତାପରେ ଇଏ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ମନ୍ଦାର ପିଙ୍କ କଲର୍, ଯାହାକୁ କି ମୁଁ କଟିଂରୁ ହିଁ ପ୍ରିପେୟାର କରିଥିଲି। ତା ସହ ଏଇଠି ଗୋଟେ ଲାଇଟ୍ ପିଙ୍କ କଲର୍ର ମିନିଏଚର ମନ୍ଦାର, ଇଏ ମଧ୍ୟ ମୁଁ କଟିଂରୁ ପ୍ରିପେୟାର କରିଥିଲି। ତା ସହ ଏଇଠି ଗୋଟେ ଅଛି, ଇଏ ହେଉଛି ଅରେଞ୍ଜ କଲର୍ର ଗୋଟେ ମନ୍ଦାର, ଯାହାର କଲର୍ କି ବହୁତ ହି ବଢ଼ିଆ ଗ୍ଲେଜ୍ କରିଥାଏ। ୟାକୁ ମୁଁ ନର୍ସରୀରୁ ଆଣିଥିଲି। ତା ସହ ଏଇଠି ମଧ୍ୟ ଗୋଟେ ୟେଲୋ କଲର୍ର ହାଇବ୍ରିଡ୍ର ମନ୍ଦାର ଅଛି। ତା ସହ ଇଏ ହେଉଛି ମୋର ରେଡ୍ କଲର୍ର ମିନିଏଚର ବାଲା, ଯାହାକୁ କି ପଞ୍ଚମୁଖୀ ମନ୍ଦାର କୁହାଯାଏ, ସେଇ ମନ୍ଦାରର ପ୍ଲାଣ୍ଟ। ଆଉ ତା ସହ ଇଏ ହେଉଛି ମୋର ରେଡ୍ କଲର୍ର ଦେଶୀ ବାଲା ମନ୍ଦାର। ତ ଏଇ ଦୁଇଟିକୁ ମଧ୍ୟ ମୁଁ କଟିଂରୁ ହିଁ ପ୍ରିପେୟାର କରିଛି। ତ ମୋ ପାଖରେ ଏତିକି ହିଁ କଲେକ୍ସନ୍ ଅଛି ମନ୍ଦାର ପ୍ଲାଣ୍ଟର। ତ ଏବେ କଥା ହେଇଯିବା ମନ୍ଦାର ପ୍ଲାଣ୍ଟର କଢ଼ ଝରିବାର ରିଜିନ୍ ସବୁ କ'ଣ କ'ଣ ଆଉ ତାର ପ୍ରତିକାର ଆପଣ କିପରି କରିବେ। ତ ପ୍ରଥମେ ତ ହେଉଛି ଆପଣଙ୍କର ଯାହା ବି ମନ୍ଦାର ପ୍ଲାଣ୍ଟ ଅଛି, ସେଥିରେ ଆପଣ ଅଣ୍ଡର ୱାଟରିଂ କରନ୍ତୁ ନାହିଁ ବା ଓଭର ୱାଟରିଂ କରନ୍ତୁ ନାହିଁ। ତାର ମାନେ କ'ଣ? ଆପଣ ଆପଣଙ୍କ ପ୍ଲାଣ୍ଟଟିକୁ ଅଧିକ ପାଣି ଦେଉଛନ୍ତି ବା ତାର ଯେଉଁ ସଏଲ୍ ଅଛି ତାକୁ ଆପଣ ଏକଦମ ପୁରା ଭିଜେଇକି ରଖୁଛନ୍ତି, ସବୁବେଳେ ଏଥିରେ ପାଣି ଜମିକି ରହୁଛି ବା ଅଧିକ ପାଣି ରହୁଛି, ପୁରା କାଦୁଆ କାଦୁଆ ହେଇଯାଉଛି ମାଟି, ତାହେଲେ ଆପଣଙ୍କ ପ୍ଲାଣ୍ଟର ଯେଉଁ କଢ଼ ଅଛି ସେଇଟା ତାର ଝଡ଼ିବାର କାରଣ ହେଇଥାଇପାରେ। ଆପଣ ପ୍ଲାଣ୍ଟର ସଏଲ୍କୁ ବେଶୀ ଓଦା ରଖନ୍ତୁ ନାହିଁ, ସବୁବେଳେ ଏକଦମ କାଦୁଅ କାଦୁଅ କରିକି ରଖନ୍ତୁ ନାହିଁ। ଆଉ ସେକେଣ୍ଡ କାରଣ ହେଉଛି ଅଣ୍ଡର ୱାଟରିଂ। ଅଣ୍ଡର ୱାଟରିଂ ମାନେ ୟାର ସଏଲ୍ ଏକଦମ ପୁରା ଡ୍ରାଏ ହେଇଯାଇଥିବ, ଗଛ ଝାଉଁଳି ପଡ଼ିଥିବ, ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ନାହିଁ। ଦେଖନ୍ତୁ, ସବୁବେଳେ ପ୍ଲାଣ୍ଟର ସଏଲ୍ କିଛି ଏଇଭଳି ରହିବା ଆବଶ୍ୟକ। ଦେଖନ୍ତୁ, ଏଇଭଳି ବେଶୀ ଓଦା ନୁହେଁ କିମ୍ବା ବେଶୀ ଶୁଖିଲା ନୁହେଁ। ଯଦି ଏଇଭଳି ରହିବ, ତାହେଲେ ଆପଣଙ୍କର ପ୍ଲାଣ୍ଟର ଯାହା ବି କଢ଼ ଅଛି ସେ ଝଡ଼ିବ ନାହିଁ କିମ୍ବା ୟାର ପତ୍ର ହଳଦିଆ ମଧ୍ୟ ପଡ଼ିବ ନାହିଁ। ଅଧିକ ଶୁଖିଲା ହେବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆପଣ ସାଧାରଣତଃ କାମ କରିକି ଆସିଥାନ୍ତି ବା ଖରାରୁ ଆସିଥାନ୍ତି, ଘରେ ସବୁବେଳେ ଆପଣଙ୍କର କହୁଥିବେ କି ସାଙ୍ଗେ ସାଙ୍ଗେ ଖରାରୁ ଆସିକି ପାଣି ପିଇନି। ପାଣି ଯଦି ଆପଣ ପିଇବେ ଖରାରୁ ଆସିକି, ତାହେଲେ ଦେହ ଭଲ ଲାଗିନଥାଏ ବା କେହି କେହି କୁହନ୍ତି ଥଣ୍ଡା ମଧ୍ୟ ହେଇଥାଏ। ସେଭଳି ପ୍ଲାଣ୍ଟସ୍ ମାନଙ୍କ ଉପରେ ମଧ୍ୟ ଲାଗୁ ହେଇଥାଏ। ପ୍ଲାଣ୍ଟସ୍ ମାନଙ୍କର ଯେତେବେଳେ ସଏଲ୍ ଏକଦମ ଡ୍ରାଏ ହେଇଯାଇଥିବ, ପ୍ଲାଣ୍ଟସ୍ ମାନେ ଝାଉଁଳି ପଡ଼ିଥିବେ, ସେତେବେଳେ ଯଦି ଆପଣ ତାକୁ ସଡନ୍ ପାଣି ଦେଇଦେବେ, ସେତେବେଳେ କ'ଣ ହେବ ନା, ଆମର ଯାହା ବି ପ୍ଲାଣ୍ଟ ଥିବ ସେ ସଡନ୍ ସକ୍କୁ ପଳେଇବ ଆଉ ସେଥିପାଇଁ ମଧ୍ୟ ଏହାର କଢ଼ ଝଡ଼ି ଯାଇଥାଏ। ତେଣୁ ଆପଣ ସବୁବେଳେ ପ୍ଲାଣ୍ଟର ସଏଲ୍କୁ ଏଇଭଳି ଓଦା ରଖନ୍ତୁ, ଅଧିକ ପାଣି ଦିଅନ୍ତୁ ନାହିଁ କିମ୍ବା କମ୍ ପାଣି ମଧ୍ୟ ଦିଅନ୍ତୁ ନାହିଁ। ଅଧିକ ପାଣି ଦେବା ଦ୍ୱାରା ମଧ୍ୟ ସଏଲ୍ରେ ଫଙ୍ଗସ୍ ଲାଗିଯାଇଥାଏ ଆଉ ସେଥିପାଇଁ ମଧ୍ୟ କଢ଼ ଝଡ଼ିଥାଏ। ତେଣୁ ସବୁବେଳେ ଆପଣ ପାଣି ପ୍ରତି ଧ୍ୟାନ ଦେବେ, ନା ଅଧିକ ପାଣି ଦେବେ ନା କମ୍ ପାଣି ଏଥିରେ ଦେବେ। ସେକେଣ୍ଡ କାରଣ ହେଉଛି ସନଲାଇଟ୍। ଆମର ଯାହା ବି ମନ୍ଦାର ପ୍ଲାଣ୍ଟ ଅଛି, ତାକୁ ଯଦି ଆପଣ ଫୁଲ୍ ସନ୍ରେ ରଖିବେ, ତାହେଲେ ବଢ଼ିଆ ହେଇଥାଏ ପ୍ଲାଣ୍ଟ ପାଇଁ। ଯଦି ଆପଣ ତାକୁ ପୁରା ଦିନର ଖରା ଦେଇପାରିବେ, ତାହେଲେ ସେଥିରେ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିଥାଏ, କଢ଼ ମଧ୍ୟ ଝଡ଼ି ନଥାଏ। କିନ୍ତୁ ଯଦି ଆପଣ ତାକୁ ଏମିତି ଜାଗାରେ ରଖିବେ ଯେମିତିକି ସେ ଘଣ୍ଟେ 2 ଘଣ୍ଟାର ସନଲାଇଟ୍ ପାଉଥିବ, ତାହେଲେ ସେଥିରେ ମଧ୍ୟ ସେ ଫ୍ଲାୱାରିଂ କରିଥାଏ, କିନ୍ତୁ ଚାନ୍ସେସ୍ ଥାଏ ତାର ଅଧିକ କଢ଼ ଝଡ଼ିବାର। ତେଣୁ ତାକୁ ଆପଣ ଏମିତି ଜାଗାରେ ରଖନ୍ତୁ ଯେମିତିକି ତା ଉପରେ ଅଧିକ ସମୟ ଖରା ପଡ଼ୁଥିବ ବା ସିଏ ମିନିମମ୍ 4ରୁ 5 ଘଣ୍ଟାର ସନଲାଇଟ୍ ପାଉଥିବ, ତାହେଲେ ଯାଇକି ଇଏ ଭଲସେ ଫ୍ଲାୱାରିଂ କରିବ ଆଉ ତାର କଢ଼ ମଧ୍ୟ ଝଡ଼ିବ ନାହିଁ। ତେଣୁ ଆପଣମାନଙ୍କୁ ସନଲାଇଟ୍ର ମଧ୍ୟ ଧ୍ୟାନ ରଖିବା ପାଇଁ ପଡ଼ିବ ଯଦି ଆପଣଙ୍କର କଢ଼ ଝଡ଼ୁଛି ତାହେଲେ। ଥାର୍ଡ ରିଜନ୍ ହେଉଛି, ଆମର ତ ଧୀରେ ଧୀରେ ଖରାଦିନ ଆସିବା ପାଇଁ ଲାଗିଲାଣି। ତ ଯେତେବେଳେ ଖରାଦିନ ଆସିଯିବ, ଆପଣଙ୍କର ଯଦି ମନ୍ଦାର ଆପଣ ଛାତ ଉପରେ ଲଗେଇଛନ୍ତି, ତାହେଲେ କ'ଣ ହେବ ନା ଛାତର ପକା ଯେଉଁ ଅଛି ସିଏ ତାତିବା ପାଇଁ ଲାଗିବ। ଆଉ ଯେତେବେଳେ ତାତିବା ପାଇଁ ଲାଗିବ, ଆମର ପଟ୍ ଯେଉଁ ପଟ୍ରେ ବି ଆମର ମନ୍ଦାର ଗଛ ଲାଗିଛି, ସେ ତଳ ପଟରୁ ତାର ଯେଉଁ ଚେର ଅଛି ସେ ତାତିକି ରହିବ। ଆଉ ମନ୍ଦାରର ଯାହା ବି ଚେର ଥାଏ ସେ ବହୁତ ସଫ୍ଟ ହେଇଥାଏ। ଯଦି ତା ଚେରରେ ହିଟ୍ ବାଜିବ ବା ତାର ଯେଉଁ ସଏଲ୍ ଅଛି ସେଥିରେ ଯଦି ବାରମ୍ବାର ହିଟ୍ ଲାଗିକି ରହିବ ବା ତାତି ଲାଗିକି ରହିବ, ତାହେଲେ କ'ଣ ହେବ ନା ଆମର ଯାହା ବି କଢ଼ ଅଛି ସେ ଝଡ଼ିବା ପାଇଁ ଲାଗିବ। ତ ସେଥିପାଇଁ ଆପଣ କ'ଣ କରିବେ ନା ଯେତେବେଳେ ଖରାଦିନ ଆସୁଛି, ଆପଣ ତା ତଳେ କିଛି ଗୋଟେ ଦେଇକି ରଖିପାରିବେ କିମ୍ବା ପଟା ପକେଇକି ତା ଉପରେ ତାକୁ ରଖିପାରିବେ। ତ ମୋର ତ ସେମିତି ହିଁ ଛାତରେ ଲାଗିକି ରହିଛି, ତ ସେଥିପାଇଁ ତ ମୁଁ ମଧ୍ୟ ସେଇ ପ୍ରୋବ୍ଲେମ୍ ଫେସ୍ କରିଥାଏ। ଯେତେବେଳେ ଖରାଦିନ ଆସିଥାଏ, ମୋର ମଧ୍ୟ ପ୍ଲାଣ୍ଟରୁ କିଛିଟା କଢ଼ ଝଡ଼ିବା ପାଇଁ ଲାଗିଥାଏ। ପାଖରେ ତ ପଟା ନାହିଁ ୟାକୁ ପକେଇକି ରଖିବା ପାଇଁ, ତ ଆପଣ ଚାହିଁଲେ ତା ଉପରେ କିଛି ଦୁଇଟା କିମ୍ବା ତିନିଟା ବସ୍ତା ପକେଇକି ମଧ୍ୟ ପ୍ଲାଣ୍ଟକୁ ରଖିପାରିବେ। କିନ୍ତୁ ମୁଁ ସେସବୁ କିଛି ବି କରିପାରେନି, ମୋ ପ୍ଲାଣ୍ଟ ଏମିତି ହିଁ ଥାଏ ଆଉ ସେଇ ପ୍ରୋବ୍ଲେମ୍ ମୋତେ ଫେସ୍ କରିବା ପାଇଁ ମଧ୍ୟ ପଡ଼ିଥାଏ। ଆଉ ମଧ୍ୟ କ'ଣ କରିପାରିବେ ନା ଯେତେବେଳେ ଖରାଦିନ ଆସିବ, ଆପଣଙ୍କ ପ୍ଲାଣ୍ଟକୁ ଆପଣ ସ୍ପ୍ରେ କରିକି ପାଣି ଦେଇପାରିବେ। ସେଥିପାଇଁ ମଧ୍ୟ ପୁରା ହୁଏତ ପ୍ରୋବ୍ଲେମର ସଲ୍ୟୁସନ୍ ନ ମିଳିପାରେ, କିନ୍ତୁ କିଛି ମାତ୍ରାରେ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ହେଇପାରିବ। କଢ଼ ଝଡ଼ିବାର ନେକ୍ସଟ ରିଜନ୍ ହେଇପାରେ ରୁଟ୍ ବାଉଣ୍ଡିଂ। ଆପଣଙ୍କର ଯାହା ବି ପ୍ଲାଣ୍ଟ ଅଛି, ଯଦି ଅଧିକ ଦିନ ହେବ ଗୋଟେ ପଟ୍ରେ ଲାଗିକି ରହିଛି, ମନେ କରନ୍ତୁ ଆପଣ ଗୋଟେ ପ୍ଲାଣ୍ଟକୁ ଲଗେଇଛନ୍ତି ଗୋଟେ ପଟ୍ରେ, ବର୍ଷେ 2 ବର୍ଷ ହେଇଗଲାଣି ଏଇ ପଟ୍ରେ ହିଁ ଆପଣଙ୍କ ପ୍ଲାଣ୍ଟଟି ଅଛି, ଦେନ୍ ତାର ଯେଉଁ ରୁଟ୍ ଥିବ ସେ ବାଉଣ୍ଡ ହେଇଯାଇଥିବ ବା ତାର ଯେଉଁ ଆପଣଙ୍କ ଯାହା ବି ପ୍ଲାଣ୍ଟର ଯେଉଁ ଚେର ଥିବ ସେ ପୁରା ମାଟିକୁ ଆଉ ପୁରା ପଟ୍କୁ କଭର କରି ନେଇଥିବ, ଯାହାଫଳରେ କି ସେ ଯେଉଁ ପ୍ଲାଣ୍ଟର ଚେର ସେ ମାଟି ଭିତରେ ନିଶ୍ୱାସ ନେଇପାରୁନଥିବ। ଚେର ପୁରା ପଟ୍କୁ କଭର କରିଦେଇଥିବ, ତେଣୁ ତାକୁ ତ ନିଶ୍ୱାସ ନେବାରେ କଷ୍ଟ ହେବ। ତା ସହ ମଧ୍ୟ ଆପଣ ଯାହା ବି ତାକୁ ଫର୍ଟିଲାଇଜର ଦେବେ ବା ପାଣି ଦେବେ, ସେ କ'ଣ ହେବ ନା ସେ ଚେର ଠିକ୍ସେ ତାକୁ ଗ୍ରହଣ କରିପାରିବ ନାହିଁ। ସେ ପୁରା ପରସ୍ପର ଭିତରେ ଛନ୍ଦି ହେଇଯାଇଥାନ୍ତି, ସେଥିପାଇଁ ସିଏ ଭଲସେ ତାକୁ ଗ୍ରହଣ କରିପାରିବେନି। ଆଉ ଯେତେବେଳେ ଆମର ଖତ ତାକୁ ଆମେ ଦେବା ପ୍ଲାଣ୍ଟକୁ, କିମ୍ବା ସେ ଯଦି ଭଲସେ ନିଶ୍ୱାସ ନ ନେଇପାରିବ, ତାହେଲେ ସେ ଗଛକୁ ମଧ୍ୟ ପଠେଇ ପାରିବ ନାହିଁ ତାର ଖାଦ୍ୟ, ଆଉ କଢ଼ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବ ନାହିଁ। ସେଥିପାଇଁ ମଧ୍ୟ ସେ ଗୋଟେ ରିଜନ୍ ହେଇପାରେ ଆପଣଙ୍କ ପ୍ଲାଣ୍ଟର କଢ଼ ଝଡ଼ି ପଡ଼ୁଥିବ ସେଥିପାଇଁ। ତେଣୁ ଆପଣମାନେ କ'ଣ କରିବେ ନା ଚେକ୍ କରିବେ, ଯଦି ଆପଣଙ୍କ ପଟ୍ରେ ଯେଉଁ ବି ଡ୍ରେନେଜ୍ ହୋଲ୍ ଅଛି, ସେ ଡ୍ରେନେଜ୍ ହୋଲ୍ ବାଟେ ଯଦି ଆପଣଙ୍କୁ ଚେର ବାହାରକୁ ଦେଖାଯାଉଛି, ତାହେଲେ ଜାଣିନେବେ କି ଆପଣଙ୍କ ପ୍ଲାଣ୍ଟର ଯାହା ବି ଚେର ଅଛି ସେ ପୁରା ବାଉଣ୍ଡ ହେଇଯାଇଛି, ପୁରା ପଟ୍କୁ ସେ କଭର କରିନେଇଛି। ତେଣୁ ସେଇ କ୍ଷେତ୍ରରେ ଆପଣ ତାକୁ ରିପଟିଂ କରିନେବେ। ତ ରିପଟିଂ ଆପଣ ଖରାଦିନେ ବିଲକୁଲ ବି କରିବେ ନାହିଁ। ଖରାଦିନେ ରିପଟିଂ କରିବା ଦ୍ୱାରା ଆପଣଙ୍କ ପ୍ଲାଣ୍ଟ ଯାହା ବି ଥିବ ସେ ପୁରା ସବକୁ ପଡ଼ିଯାଇଥାଏ। ତାକୁ ପୁଣି ଥରେ ଗ୍ରୋଥକୁ ଆସିବା ପାଇଁ ବହୁତ ଟାଇମ୍ ଲାଗିଯାଇଥାଏ, ପାଖାପାଖି ଗୋଟେ ମାସ ଟାଇମ୍ ଲାଗିଯାଇଥାଏ। ତେଣୁ ଆପଣ ଯଦି ରିପଟିଂ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ କରିପାରିବେ, ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ଭିତରେ କରିପାରିବେ, ନାହିଁ ତ ବର୍ଷା ଦିନେ ଆପଣ ତାର ରିପଟିଂକୁ କରିପାରିବେ। ଖରାଦିନେ ବିଲକୁଲ ବି କରନ୍ତୁ ନାହିଁ ଆଉ ଶୀତ ଦିନେ ମଧ୍ୟ କରନ୍ତୁ ନାହିଁ, କାହିଁକିନା ଶୀତ ଦିନରେ ମନ୍ଦାର ପ୍ଲାଣ୍ଟ ଯେଉଁ ଥାଏ ସେ ଡୋରମେନ୍ସିକୁ ପଳେଇ ଯାଇଥାଏ। ତେଣୁ ଶୀତ ଦିନେ ମଧ୍ୟ ଏହାର ରିପୋର୍ଟିଂ ଆପଣମାନେ କରନ୍ତୁ ନାହିଁ। ମନ୍ଦାର ଗଛରୁ କଢ଼ ଝଡ଼ିବାର ନେକ୍ସଟ କାରଣ ହେଇପାରେ ପେଷ୍ଟ ଆଟାକ୍ ବା ଇନସେକ୍ଟ ଆଟାକ୍। କ'ଣ ହେଇଥାଏ ନା ଏଇ ଯେଉଁ କଢ଼ ଅଛି ଏଇଥିରେ ଆମର ଛୋଟ ଛୋଟ ପୋକ ଲାଗିଯାଇଥାନ୍ତି, ଯାହାକି ସାଧାରଣତଃ ଆଖିକୁ ଦେଖାଯାଇନଥାନ୍ତି ମଧ୍ୟ, ଏଇଥିରେ ଲାଗିକି ରହିଥାନ୍ତି ଆଉ କିଛି ପୋକ ଦେଖାଯାଇଥାନ୍ତି ମଧ୍ୟ। ତ ସେମାନେ କ'ଣ କରନ୍ତି ନା ଏଇ କଢ଼ର ଯାହା ବି ଡାଳ ଅଛି ବା ଏଇ ଯେଉଁ ଷ୍ଟିକ୍ ଅଛି ଏଥିରୁ ସବୁ ରସ ଶୋଷି ନେଇଯାଇଥାନ୍ତି, ଯାହାଫଳରେ କି କଢ଼ଟି ଏଇଠୁ ଝଡ଼ି ପଡ଼ିଥାଏ। ଦେଖନ୍ତୁ, ଏଇ ଯେଉଁ ଜଏଣ୍ଟ ଅଛି ଏଇଠୁ ଝଡ଼ି ପଡ଼ିଥାଏ। ତେଣୁ ଆପଣମାନେ ସେଥିପାଇଁ କ'ଣ କରିବେ ନା 15 ଦିନରେ ଥରେ ଲେଖାଏଁ ଆପଣଙ୍କ ପ୍ଲାଣ୍ଟ ଆପଣ ଇନସେକ୍ଟିସାଇଡ଼ର ସ୍ପ୍ରେ କରିପାରିବେ। ମାର୍କେଟରୁ ଆପଣ ପଚାରିକି ଆଣିପାରିବେ, ଯେକୌଣସି କେମିକାଲ ବେସ୍ଡ ଇନସେକ୍ଟିସାଇଡ଼ ଯଦି ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି ତାହେଲେ କରିପାରିବେ। ଯଦି ଆପଣଙ୍କ ପ୍ଲାଣ୍ଟରେ ଏତେ ପୋକ ଲାଗିନାହାନ୍ତି ବା ଆପଣଙ୍କର କଢ଼ ଏତେ ମାତ୍ରାରେ ଝଡ଼ୁନି, ତାହେଲେ ଆପଣ ନିମ୍ ଅଏଲ୍ର ସ୍ପ୍ରେ କରିପାରିବେ। ନିମ୍ ଅଏଲ୍ ହେଉଛି ଏକ ଅର୍ଗାନିକ୍ ଇନସେକ୍ଟିସାଇଡ୍, ତ ଆପଣମାନେ ନିମ୍ ଅଏଲ୍ର ସ୍ପ୍ରେ ମଧ୍ୟ କରିପାରିବେ। ତା ସହ ବେଳେବେଳେ ମନ୍ଦାର ଗଛରେ ମିଲିବଗ୍ ଏବଂ ଜଉ ପୋକର ଆଟାକ୍ ମଧ୍ୟ ହେଇଥାଏ। ଦେଖନ୍ତୁ, ମୋ ପ୍ଲାଣ୍ଟରେ ମଧ୍ୟ ମିଲିବଗ୍ର ଆଟାକ୍ ହେଇଥିଲା। ତ ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କ କଢ଼ ଝଡ଼ିପାରେ। ତେଣୁ ଆପଣମାନେ ସେଇ କ୍ଷେତ୍ରରେ ମଧ୍ୟ ଇନସେକ୍ଟିସାଇଡ୍ର ସ୍ପ୍ରେ କରିପାରିବେ ଆପଣଙ୍କ ପ୍ଲାଣ୍ଟରେ। ବଜାରରୁ କିଛି ବି ଇନସେକ୍ଟିସାଇଡ୍ ଆଣି ସ୍ପ୍ରେ କରିପାରିବେ, ନାହିଁ ତ ନିମ୍ ଅଏଲ୍ର ସ୍ପ୍ରେ ମଧ୍ୟ ଆପଣ କରିପାରିବେ ଆପଣଙ୍କ ପ୍ଲାଣ୍ଟରେ। ନେକ୍ସଟ କାରଣ ହେଉଛି ଆପଣଙ୍କ ପ୍ଲାଣ୍ଟରେ ଯଦି କ୍ୟାଲସିୟମ ଆଉ ପୋଟାସିୟମର କମି ରହୁଛି, ତାହେଲେ ମଧ୍ୟ ସିଏ ଗୋଟେ କାରଣ ହେଇପାରେ ମନ୍ଦାର ଗଛର କଢ଼ ଝଡ଼ିବାର। ମନ୍ଦାର ଗଛରେ କଢ଼ ଆସିବା ପାଇଁ ଆଉ ଫୁଲ ଫୁଟିବା ପାଇଁ ବହୁତ ସାରା କ୍ୟାଲସିୟମ ଆଉ ପୋଟାସିୟମର ଆବଶ୍ୟକତା ପଡ଼ିଥାଏ। ତେଣୁ କ୍ୟାଲସିୟମ ପାଇଁ ଆପଣ ଏଥିରେ ବୋନମିଲ୍ ଦେଇପାରିବେ। ଆପଣଙ୍କ ପାଖରେ ବୋନମିଲ୍ ନାହିଁ, ତାହେଲେ ଆପଣ ଅଣ୍ଡା ଖୋଳକୁ ଗୁଣ୍ଡ କରି ବା ତାର ପାଉଡର କରିକି ଆପଣଙ୍କ ପ୍ଲାଣ୍ଟ ଆପଣ ଦେଇପାରିବେ। ଯଦି ଆପଣଙ୍କୁ ଭଲ ଲାଗୁନି ବା ଆପଣ ତାକୁ ଆଇଁଷ ଭାବୁଛନ୍ତି ଆଉ ଆପଣଙ୍କ ପ୍ଲାଣ୍ଟ ଦେବା ପାଇଁ ଚାହୁଁନାହାନ୍ତି, କିମ୍ବା ଆପଣ ଫୁଲକୁ ଠାକୁର ପୂଜାରେ ୟୁଜ୍ କରୁଛନ୍ତି, ତାହେଲେ ଆପଣ ସେଇ କ୍ଷେତ୍ରରେ ସେଇ ଅର୍ଗାନିକ୍ ହିସାବରେ ଆପଣ ରକ୍ ଫସ୍ଫେଟ୍ର ୟୁଜ୍ କରିପାରିବେ। ରକ୍ ଫସ୍ଫେଟ୍ ଆପଣଙ୍କୁ ମାର୍କେଟରେ ମିଳିଯିବ। ଯଦି ଯଦି ଆପଣଙ୍କ ପାଖ ନର୍ସରୀରେ ଆଭେଲେବୁଲ୍ ଥିବ, ତାହେଲେ ଆପଣ ରକ୍ ଫସ୍ଫେଟ୍ ମଧ୍ୟ ଆଣିକି ଦେଇପାରିବେ। ଆଉ ଆପଣ ଯଦି ଏସବୁ କିଛି ବି ଆଣିପାରୁନାହାନ୍ତି କିମ୍ବା ଦେଇପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ପିଆଜ ଚୋପାକୁ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ। ତ ପିଆଜ ଚୋପାରେ ତ ଏତେ ସାରା କ୍ୟାଲସିୟମ ନଥାଏ, ବହୁତ କମ୍ ମାତ୍ରାରେ କ୍ୟାଲସିୟମ ଥାଏ। କିନ୍ତୁ କିଛି ବି କ୍ୟାଲସିୟମ ନ ଦେବା ଅପେକ୍ଷା କିଛି ନା କିଛି ପ୍ଲାଣ୍ଟକୁ ଦେବା ବହୁତ ହି ବଢ଼ିଆ ହେବ। ତେଣୁ ଆପଣ ପିଆଜ ଚୋପାକୁ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ ପ୍ଲାଣ୍ଟକୁ କ୍ୟାଲସିୟମ ହିସାବରେ। ନେକ୍ସଟ, ଆପଣ ଯଦି ପୋଟାସିୟମ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପୋଟାସିୟମ ପାଇଁ ମଧ୍ୟ ଆପଣଙ୍କୁ ବହୁତ କିଛି ସାର ମିଳିଯିବ। କିନ୍ତୁ ଯଦି ଆପଣ ଅର୍ଗାନିକ ଉପାୟରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କଦଳୀ ଚୋପାକୁ ମଧ୍ୟ ଶୁଖେଇକି ତାର ଗୁଣ୍ଡକୁ ମଧ୍ୟ ଦେଇପାରିବେ। କଦଳୀ ଚୋପାର ଗୁଣ୍ଡ ମଧ୍ୟ ଆପଣଙ୍କ ପ୍ଲାଣ୍ଟକୁ ବହୁତ ବଢ଼ିଆ ମାତ୍ରାରେ ପୋଟାସିୟମ ଯୋଗାଇବ ଆଉ ବଢ଼ିଆ ସେ ଫ୍ଲାୱରିଂ ମଧ୍ୟ କରିବ। ପ୍ଲାଣ୍ଟର କ୍ୟାଲସିୟମ ଆଉ ପୋଟାସିୟମର କମିକୁ ଦୂର କରିବା ପାଇଁ ଆପଣ ଏଇସବୁ ଜିନିଷର ୟୁଜ୍ କରିପାରିବେ। ଏସବୁ ଜିନିଷକୁ ଆପଣ ଆପଣଙ୍କ ପ୍ଲାଣ୍ଟରେ 15 ଦିନ କିମ୍ବା ମାସେ ଗ୍ୟାପ୍ରେ ମଧ୍ୟ ୟୁଜ୍ କରିପାରିବେ। ଯେତେବେଳେ ଫ୍ଲାୱରିଂ ଟାଇମ୍ ଚାଲିଛି, ଆପଣ 15 ଦିନକୁ ଥରେ ଲେଖାଏଁ ତାକୁ ଦେଇପାରିବେ। ଆଉ ଯେତେବେଳେ ଫ୍ଲାୱରିଂ ସିଜନ୍ ନାହିଁ ପ୍ଲାଣ୍ଟସ୍ ଗୁଡ଼ିକର, ଖାସ କରି ଶୀତ ଦିନରେ, ସେତେବେଳେ ଆପଣ ୟାକୁ ଗୋଟେ ମାସ ଗ୍ୟାପ୍ରେ ଦେଇପାରିବେ। ସବୁ ଜିନିଷ ଦ୍ୱାରା ଆପଣଙ୍କ ପ୍ଲାଣ୍ଟରେ ବହୁତ ସୁନ୍ଦର ଭାବେ କଢ଼ ଆସିବ ଆଉ ସେ କଢ଼ ଗୁଡ଼ିକ ଝଡ଼ିବ ନାହିଁ ମଧ୍ୟ। ନେକ୍ସଟ କାରଣ ହେଉଛି ସେଇ କାରଣ ଯାହାକି ଆମେ ସମସ୍ତେ ଆମ ପ୍ଲାଣ୍ଟସ୍ ମାନଙ୍କରେ କରିଥାନ୍ତି। ତ ସେଇଟା ଗୋଟେ ତ କାରଣ ନୁହେଁ, ବଡ଼ ଭୁଲ ମଧ୍ୟ କହିପାରିବେ। ଯାହାକି ହେଉଛି ଆମେ ଯେତେବେଳେ ପ୍ଲାଣ୍ଟସ୍ ମାନଙ୍କୁ ଖତ ଦେଇଥାନ୍ତି, ଆମେ କ'ଣ କରିଥାନ୍ତି ନା ୟାର ସଏଲକୁ ଲୁଜ୍ କରିକି ଆମେ ଖତ ଦେଇଥାନ୍ତି। ତ ସିଏ ବି ବହୁତ ବଢ଼ିଆ କଥା। ମୁଁ ବି ଆପଣମାନଙ୍କୁ ବହୁତ ଥର କହିଛି, ଯେତେବେଳେ ଆପଣ ଖତ ଦେବେ, ୟାର ସଏଲକୁ ଲୁଜ୍ କରିକି ଦେବେ। କିନ୍ତୁ ଆପଣ ସେଇଟା କେତେବେଳେ କରିବେ ନା ଯେତେବେଳେ ଆପଣଙ୍କ ପ୍ଲାଣ୍ଟରେ କଢ଼ ଆସିନି କିମ୍ବା ବହୁତ କମ୍ ମାତ୍ରାରେ କଢ଼ ଆସିଛି, ଆପଣ ତାର କଢ଼କୁ ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି ବା ସେଥିରୁ ଭଲ ଭାବେ ଫ୍ଲାୱରିଂ ନେବା ପାଇଁ ଚାହୁଁଛନ୍ତି। ନାଇଁ ତ ପ୍ରତି 2ରୁ 3 ମାସ ଗ୍ୟାପ୍ରେ ଆପଣ ୟାର ସଏଲକୁ ଲୁଜ୍ କରି କିମ୍ବା କିଛି ସଏଲକୁ କାଢ଼ିକି ସେଥିରେ ଖତ ଦେଇପାରିବେ। କିନ୍ତୁ ବାରମ୍ବାର କରନ୍ତୁ ନାହିଁ। ଯଦି ମାସକୁ ଆପଣ ଦୁଇଥର ଖତ ଦେଉଛନ୍ତି, ତାହେଲେ ଦୁଇଥର ୟାର ସଏଲକୁ ଲୁଜ୍ କରନ୍ତୁ ନାହିଁ। ମାସକୁ ଥରେ ଆପଣ ୟାର ସଏଲକୁ ଲୁଜ୍ କରିକି ଖତ ଦେଇପାରିବେ। ଆଉ ମଝିରେ ଯେତେବେଳେ ବି ଖତ ଦେଉଛନ୍ତି, ୟାର ସଏଲକୁ ଜଷ୍ଟ ଅଳ୍ପ ଅଳ୍ପ ଲୁଜ୍ କରିକି ତାକୁ ଖତ ଦିଅନ୍ତୁ। ଏକଦମ ନାହିଁ କି ୟାର ଚେର ଯେମିତି ଦେଖାଯିବ, ସେଇଭଳି ଭାବେ ୟାକୁ ଲୁଜ୍ କରିକି ଖତ ଦେବେ। ବାରମ୍ବାର ୟାର ସଏଲ ଲୁଜ୍ କରିକି ୟାର ଚେରକୁ ଡିଷ୍ଟର୍ବ କରିକି ଖତ ଦେବା ଦ୍ୱାରା କ'ଣ ହେଇଥାଏ ନା ଆମର ମନ୍ଦାର ପ୍ଲାଣ୍ଟ ଯାହା ଥାଏ, ମୁଁ ଯେମିତି ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଛି, ୟାର ଯାହା ବି ଚେର ଥାଏ ସେ ବହୁତ ସଫ୍ଟ ଥାଏ। ତ ଆପଣ ଯେତେବେଳେ ତାର ସଏଲକୁ ବାରମ୍ବାର ଲୁଜ୍ କରିବେ, ତାର ସେଇ ଯେଉଁ ଚେର ଥାଏ ସେ ତାକୁ ସହି ପାରିନଥାଏ, ତେଣୁ ସେ ସକ୍କୁ ପଳେଇ ଯାଇଥାଏ। ଆଉ ସେଥିପାଇଁ ମଧ୍ୟ ଆପଣଙ୍କ ପ୍ଲାଣ୍ଟର ଯାହା ବି କଢ଼ ଥାଏ ସେ ଝଡ଼ି ପଡ଼ିଥାଏ। ତେଣୁ ଆପଣ ଯଦି ୟାର ସଏଲକୁ ଲୁଜ୍ କରିକି ଖତ ଦେବା ପାଇଁ ଚାହୁଁଛନ୍ତି, ତାହେଲେ 2 ମାସରେ ଥରେ ଲୁଜ୍ କରିକି ଖତ ଦେଇପାରିବେ। ନାହିଁ ତ ଯଦି ଆପଣଙ୍କ ପ୍ଲାଣ୍ଟରେ କଢ଼ ଆସିନି, ତାହେଲେ ଆପଣ ସେଥିରେ ଲୁଜ୍ କରିକି ସଏଲ୍ ଖତ ଦେଇପାରିବେ। କଢ଼ ଆସିଲା ପରେ ଯଦି ଆପଣ ତା ସଏଲକୁ ଲୁଜ୍ କରିକି ଖତ ଦେବେ, ତାହେଲେ ତାର କଢ଼ ଯାହା ବି ଥିବ ସିଏ ଝଡ଼ି ପଡ଼ିବାର ସମ୍ଭାବନା ଥାଏ। ତ ମୋ ପ୍ଲାଣ୍ଟରେ ସେମିତି କିଛି କେବେ ବି ପ୍ରୋବ୍ଲେମ୍ ଦେଖାଯାଇନି। ମୁଁ ଯେବେ ବି ଖତ ଦିଏ, ମୋର ପ୍ଲାଣ୍ଟର ଯାହା ବି କଢ଼ ଥାଏ ସେ ବିଲକୁଲ ବି ଝଡ଼ି ପଡ଼ିନଥାଏ। କାହିଁକିନା ମୁଁ ଆପଣଙ୍କୁ ଯେମିତି କହିଲି, ମୋ ପ୍ଲାଣ୍ଟରେ ମୁଁ ସେମିତି ହିଁ ଖତ ଦେଇଥାଏ। ତେଣୁ ମୋତେ ସେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିନଥାଏ। ମୋ ପ୍ଲାଣ୍ଟର କଢ଼ କେବଳ ଦୁଇଟି କାରଣ ଯୋଗୁଁ ଝଡ଼ିଥାଏ। ଯେମିତିକି କହିଲି, ଅଧିକ ହିଟ୍ ଯୋଗୁଁ, ସଏଲରେ ଯେତେବେଳେ ଖରାଦିନ ଆସେ ଅଧିକ ହିଟ୍ ଯୋଗୁଁ କଢ଼ ଝଡ଼ି ପଡ଼ିଥାଏ। ନାଇଁ ତ ଯେତେବେଳେ ମୁଁ ପ୍ଲାଣ୍ଟକୁ ରିପୋର୍ଟିଂ କରିଥାଏ ଆଉ ରିପୋର୍ଟିଂ କରିବାର 2-3 ଦିନ ପରେ ଯେତେବେଳେ ତରତର ହେଇକି ପ୍ଲାଣ୍ଟକୁ ଆଣିକି ଖରାରେ ରଖିଦେଇଥାଏ, ସେତେବେଳେ ମଧ୍ୟ ଏହାର କଢ଼ ଝଡ଼ି ପଡ଼ିଥାଏ। ନାଇଁ ତ ମୋର କେବେ ବି ମନ୍ଦାର ପ୍ଲାଣ୍ଟର କଢ଼ ଝଡ଼ି ନଥାଏ। ନେକ୍ସଟ କଥା ହେଉଛି, ଯଦି ଆପଣଙ୍କ ପ୍ଲାଣ୍ଟରେ କଢ଼ ଆସୁନାହିଁ କିମ୍ବା କଢ଼ ଝଡ଼ି ପଡ଼ୁଛି, ତାହେଲେ ମଧ୍ୟ ସେ ଗୋଟେ କାରଣ ହେଇଥାଏ କି ଆପଣଙ୍କ ପ୍ଲାଣ୍ଟରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର କମି ଅଛି। ସେଥିପାଇଁ ଆପଣ ମାର୍କେଟରୁ କିଛି ବି ଏମିତି କହିକି ଆଣିପାରିବେ କି ମୋ ପ୍ଲାଣ୍ଟରେ କଢ଼ ଆସୁନି କିମ୍ବା ଫୁଲ ଆସୁନି। ତ ସିଏ ଆପଣଙ୍କୁ କିଛି ଗୋଟେ ଦେବେ ସ୍ପ୍ରେ କରିବା ପାଇଁ। ଆପଣ ପ୍ଲାଣ୍ଟ ଗୁଡ଼ିକରେ ସ୍ପ୍ରେ କରିଦେବେ। ଯଦି ଆପଣଙ୍କ ପ୍ଲାଣ୍ଟରେ କଢ଼ ଆସୁନଥିବ, ତାହେଲେ କଢ଼ ଆସିଯିବ ଆଉ ଏଇ ଯେଉଁ କଢ଼ ଝଡ଼ିବାର ପ୍ରୋବ୍ଲେମଟି ଅଛି ସିଏ ମଧ୍ୟ ସଲ୍ଭ ହେଇଯିବ। ଦେଖନ୍ତୁ, ମୋର ଏଇ ଯେଉଁ ବେଗମ ବାହାର ପ୍ଲାଣ୍ଟଟି ଅଛି, ଏଥିରେ ବିଲକୁଲ ବି ଫ୍ଲାୱରିଂ କରୁନଥିଲା। ୟାର ସିଜନ୍ ଆସିଯାଇଥିଲା କିନ୍ତୁ ଫ୍ଲାୱରିଂ କରୁନଥିଲା। ତ ମୁଁ ଯାଇ ନର୍ସରୀରେ ପଚାରିଥିଲି କି ଆପଣଙ୍କ ବେଗମ ବାହାର ପ୍ଲାଣ୍ଟ ଏତେ ସୁନ୍ଦର ଭାବେ ଫ୍ଲାୱରିଂ କରୁଛି, ମୋ ବେଗମ ବାହାର ପ୍ଲାଣ୍ଟରେ ଗୋଟେ ବି କଢ଼ ଆସିନି, ତ ରିଜନ୍ କ'ଣ? ତ ସିଏ ମୋତେ କିଛି ବି କାରଣ କହିଲେନି। ମୋତେ କହିଲେ କି ବାୟୋଭିଟା ବୋଲିକି ଗୋଟେ ଲିକ୍ୱିଡ଼ ଅଛି, ତାର ସ୍ପ୍ରେ କରିଦିଅ ପ୍ଲାଣ୍ଟ ଉପରେ, କଢ଼ ପଳେଇ ଆସିବ। କିନ୍ତୁ ମୋତେ ସେ ରିଜନ୍ ଯେହେତୁ କହିଲେନି, ତ ସେଥିପାଇଁ ମୁଁ ତାକୁ ସ୍ପ୍ରେ କରିବା ପାଇଁ ଚାହିଁଲିନି। ଆଉ ଦେଖନ୍ତୁ, କିଛି ଦିନ ପରେ ମୋର ଆପେ ଆପେ ହିଁ ଏଥିରେ ବହୁତ ସାରା କଢ଼ ଭରି ଯାଇଛି। ଦେଖନ୍ତୁ କେତେ ସାରା କଢ଼ ଏଥିରେ ହେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କ ମନ୍ଦାର ଗଛରେ ବାୟୋଭିଟାର ସ୍ପ୍ରେ କରିପାରିବେ। ବାୟୋଭିଟାର ସ୍ପ୍ରେ କରିବା ଦ୍ୱାରା ସେଥିରେ ବହୁତ ସାରା କଢ଼ ଭରି ହେଇଯିବ ଆଉ କଢ଼ ଯାହା ବି ଥିବ, ଯଦି ସେ ଝଡ଼ି ପଡ଼ୁଥିବ, ସେ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ନର୍ସରୀ ବାଲା ମୋତେ ଯାହା କହିଥିଲେ, ସେଥିରେ ମୋର କିଛି ବି ଏକ୍ସପିରିଏନ୍ସ ନାହିଁ। ବାସ୍ ନର୍ସରୀ ବାଲାଙ୍କ କଥା ଆପଣମାନଙ୍କ ସହ ସେୟାର କଲି। ତ ମୁଁ ତ କେବେ ବାୟୋଭିଟାର ସ୍ପ୍ରେ କରିନି କି ମୁଁ କେବେ ବି କରିବି ନାହିଁ। ମୁଁ ନ୍ୟାଚୁରାଲି ହିଁ ଏଥିରେ ଫ୍ଲାୱରିଂ ଆଣିବା ପାଇଁ ଚେଷ୍ଟା କରିବି। ଏସବୁ କେୟାର ଟିପ୍ସ ଯଦି ଆପଣ ଆପଣଙ୍କ ମନ୍ଦାର ପ୍ଲାଣ୍ଟରେ ନେବେ, ତାହେଲେ ଆପଣଙ୍କ ମନ୍ଦାର ପ୍ଲାଣ୍ଟରେ ବହୁତ ସାରା କଢ଼ ଆସିବ ଆଉ ଯାହା କଢ଼ ଆସିବ ସିଏ ମଧ୍ୟ ଝଡ଼ିବ ନାହିଁ। ବହୁତ ସୁନ୍ଦର ଭାବେ ସିଏ ଫ୍ଲାୱରିଂ କରିବ।
ଆପଣଙ୍କୁ ଫୁଲ ପାଇଁ କିମ୍ବା କଢ଼ ପାଇଁ ବଜାରରୁ ଆଣିକି ଆଉ କିଛି ବି ସ୍ପ୍ରେ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ଏସବୁ କିଛି ବି କରିବା ପାଇଁ ନ ଚାହୁଁଛନ୍ତି, ଆପଣ ବହୁତ ତରତର ଅଛନ୍ତି ଫୁଲ ପାଇବା ପାଇଁ, ତାହେଲେ ଆପଣ ବାୟୋଭିଟାର ୟୁଜ୍ କରିପାରିବେ ନାହିଁ। ତ ମୁଁ ଯେଉଁ ସବୁ କଥା ଆପଣଙ୍କୁ କହିଲି, ସେଥିପ୍ରତି ସବୁ ଧ୍ୟାନ ଦିଅନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କ ପ୍ଲାଣ୍ଟଟି ସୁନ୍ଦର ସୁନ୍ଦର କଢ଼ରେ ଭରିଯିବ ଆଉ ତାର ଯାହା ବି କଢ଼ ଥିବ, ଗୋଟେ ବି କଢ଼ ନ ଝଡ଼ିକି ସେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ତ ମନ୍ଦାର ପ୍ଲାଣ୍ଟରେ କ'ଣ ପାଇଁ କଢ଼ ଝଡ଼େ ଆଉ ଆପଣ କ'ଣ କଲେ ସେଥିରୁ ଆଉ କଢ଼ ଝଡ଼ିବ ନାହିଁ, ସବୁ ବିଷୟରେ ପ୍ରାୟ ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚେଷ୍ଟା କରିଛି। ଯଦି କିଛି ବି ପଏଣ୍ଟ ରହିଯାଇଛି, ତାହେଲେ ମୁଁ ନେକ୍ସଟ କେବେ ଯେତେବେଳେ ମୋର ମନେ ପଡ଼ିବ, ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିଦେବି। ତ ଆପଣମାନେ ମଧ୍ୟ ମନ୍ଦାର ପ୍ଲାଣ୍ଟର ଏଭଳି ଭାବେ କେୟାର ନିଅନ୍ତୁ ଆଉ ତାର ସୁନ୍ଦର ସୁନ୍ଦର ଫୁଲକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଯେହେତୁ ୟାର ସିଜିନ୍ ଆସିଯାଇଛି, ଆପଣ ଯଦି ମାର୍କେଟରୁ କିଛି ମନ୍ଦାର ଗଛ ଆଣିବା ପାଇଁ ଆପଣଙ୍କ ଗାର୍ଡେନ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକରେ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.